ମୁଁ ଆପଣଙ୍କୁ ଶିଖେଇଥିଲି ଯେ ଫଟୋସପ୍ରେ ଆମେ ଗୋଟେ ବହିକୁ ସ୍କାନ୍ କରିକିରି ତାକୁ ଜେପିଜି ଫାଇଲ୍ କରିବା କିମ୍ବା ବିଏମ୍ପି ଫାଇଲ୍ କରିବା। ଜେପିଜି ଫାଇଲ୍ କରିକିରି ସେପାରେଟ୍ କରିସାରିଲା ପରେ ଏବଂ ତାର ବ୍ୟାକଗ୍ରାଉଣ୍ଡକୁ କ୍ଲିୟର କରିସାରିଲା ପରେ ଏଇ ଯେଉଁ ଜେପିଜି ଗୁଡ଼ାକ ଯେଉଁ ଦେଖୁଛନ୍ତି ଆପଣ ଫାଇଲ୍ ଗୁଡ଼ାକ, ଆକୁ ଆମେ କୋରେଲରେ ପକେଇକିରି ଆକୁ ଆମେ ପିଡିଏଫ୍ କେମିତି କ'ଣ କରିବା। ପୁରା ଏକଦମ ବହି, ମାନେ ଏଇଟା ହେଉଛି ଲାଷ୍ଟ ମୋମେଣ୍ଟ, ଗୋଟେ ବହିର ଫାଇନାଲ୍ ପିଡିଏଫ୍ ବାହାର କରିବା ପାଇଁ ଏଇଟା ହେଉଛି ଲାଷ୍ଟ ଅପସନ୍ ଯେ ଆମେ କୋରେଲ ଡ୍ରରେ ଏଇ ପେଜ୍ ଗୁଡ଼ାକ ପକେଇକିରି, ଫଟୋସପ୍ରେ ଏଇ ଯେଉଁ ମଲ୍ଟି ପେଜ୍ ଗୁଡ଼ାକ ରହୁଛି, ମାନେ ଅଧିକ ପେଜ୍ ଗୁଡ଼ାକ ରହୁଛି, ସେଥିରେ ଆପଣଙ୍କର ପିଡିଏଫ୍ କରିପାରିବେ ନାହିଁ। ପିଡିଏଫ୍ ସିଙ୍ଗିଲ୍ ପେଜ୍ କରିହେବ, କିନ୍ତୁ ମଲ୍ଟିପୁଲ୍ ପେଜ୍ ମାନେ ଆପଣଙ୍କର ଦୁଇ ପେଜ୍ରୁ ଅଧିକା ଥିଲେ, 4 ପେଜ୍, 5 ପେଜ୍, ଏଗୁଡ଼ା ସବୁ ଆପଣ ପିଡିଏଫ୍ କରିପାରିବେ ନାହିଁ। ତେଣୁ ଏଇ ଜିନିଷଟାକୁ ଆମେ କୋରେଲରେ କେମିତି କ'ଣ ପିଡିଏଫ୍ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଏଠି ଆମେ କ'ଣ କରିବା ନା, ମୁଁ ଏଠି ଖୋଲୁଛି କ'ଣ କୋରେଲର ଗୋଟେ ସିମ୍ପଲ୍ ୱେରେ ଖୋଲୁଛି। ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଅଟୋମେଟିକ୍ ଗୋଟେ ଲେଟର୍ ସାଇଜ୍ର ଗୋଟେ ବାହାରିଗଲା, ଲେଟର୍ ସାଇଜ୍ର ଫାଇଲ୍ କ୍ରିଏଟ୍ ହେଇଗଲା। ତାପରେ ଏଇ ଯେଉଁ ବହିର ସାଇଜ୍ ଗୁଡ଼ାକ ଅଛି, ଏଇଟା ହେଉଛି 1/8 size। 1/8 size ମାନେ ଗୋଟେ ଜେରକ୍ସ ପେପରକୁ ଅଧା କରିଦେଲେ ଯେଉଁ ସାଇଜ୍ଟା ହେବ, ସେଇଟା ହେଉଛି 1/8 ସାଇଜ୍। ଠିକ୍ ଅଛି। ତାପରେ ମନେ କରନ୍ତୁ ମୁଁ ଏଠି ସବୁଯାକ ପେପର ନ ଆଣିକିରି ଏଠି 15 16ଟା ପେଜ୍ ଆଣୁଛି। ଠିକ୍ ଅଛି। 16ଟା ପେଜ୍କୁ ସିଲେକ୍ଟ କରୁଛି। ତାପରେ ଏଠି ରାଇଟ୍ କ୍ଲିକ୍ କରିକିରି କପି କରୁଛି। କପି କଲା ପରେ ଏଠି ମୁଁ ଖୋଲୁଛି କ'ଣ କୋରେଲର ଖୋଲୁଛି। କୋରେଲର ଖୋଲିଲା ପରେ ଏଠି ଆମର ମେଜରମେଣ୍ଟଟା କରିବା। ଆମେ 1/8 ସାଇଜ୍ର ଯେଉଁ ବହି ତିଆରି କରାଯାଏ, ତାକୁ ଆମେ ସେଣ୍ଟିମିଟର ମାପରେ ନେବା। ସେଣ୍ଟିମିଟର ମାପରେ ନେଇକିରି ଏଠି ସେଣ୍ଟିମିଟର ଅପସନ୍ କଲି, ୟୁନିଟ୍ସ କଲି ସେଣ୍ଟିମିଟର। ତାପରେ ଏଠି ଆମେ କରିବା 12। ଠିକ୍ ଅଛି, 12 ସେଣ୍ଟିମିଟର। ଆଉ ଏଇଟାକୁ କରିବା 19। ଠିକ୍ ଅଛି, 12ରେ 19। ତ ଏଇଟା ଅଟୋମେଟିକ୍ ଦେଖନ୍ତୁ ହେଇଗଲା। ହଁ, ତାପରେ ଆମେ କ'ଣ କରିବା ନା, ଆମେ କପି କରିଥିଲେ ଏଠି। ହଁ, ଆଉ ଗୋଟେ କଥା, ଏଠି ଆମେ କ'ଣ କରିବା ନା, ଆହୁରି ପେଜ୍ କ୍ରିଏଟ୍ କରିଦେବା। କେତେ? 16 ପେଜ୍ ଏଠି କ୍ରିଏଟ୍ କରିଦେବା। 16 ପେଜ୍ କ୍ରିଏଟ୍ କରିବା ପାଇଁ କିବୋର୍ଡ଼ରେ ଯେଉଁ ରହୁଛି ଆପଣଙ୍କର ପେଜ୍ ଅପ୍, ପେଜ୍ ଡାଉନ୍ ରହୁଛି, କିବୋର୍ଡ଼ରେ ଆପଣ ୟୁଜ୍ କରିବେ। ଠିକ୍ ଅଛି। ଏଠି ମୁଁ ଆପଣଙ୍କୁ କ'ଣ କରୁଛି ନା, ଆକ୍ଚୁଆଲି ଏଠି ବି ପେଜ୍ କ୍ରିଏଟ୍ ହେବ, କ୍ରିଏଟ୍ କରିହେବ। ଇନସର୍ଟ ପେଜ୍ ଆଫ୍ଟର କ୍ରିଏଟ୍ କରିହେବ। ଏଠି ରାଇଟ୍ କ୍ଲିକ୍ କରିକି ପେଜ୍, ଇନସର୍ଟ ପେଜ୍ ଆଫ୍ଟର ଏଇସବୁ କ୍ରିଏଟ୍ କରିହେବ। ଦେଖନ୍ତୁ, ଏଠି ତିନିଟା ପେଜ୍ କ୍ରିଏଟ୍ ହେଇଗଲା। ମୁଁ କିନ୍ତୁ ଗୋଟେ ସର୍ଟକଟ୍ କି ୟୁଜ୍ ଆପଣଙ୍କୁ କରିକି ଦେଖେଇ ଦେଉଛି। କିବୋର୍ଡ଼ରେ ଯେଉଁ ରହୁଛି ପେଜ୍ ଡାଉନ୍, ଠିକ୍ ଅଛି, ପେଜ୍ ଡାଉନ୍ କ୍ଲିକ୍ କରିବା ପରେ ସେଇଟା ଅଟୋମେଟିକ୍ ଏଠି ପେଜ୍ କ୍ରିଏଟ୍ କରିବା ପାଇଁ ମାନେ ଦେଖେଇଦେବ। ତ ଏଠି ମୁଁ କିବୋର୍ଡ଼ରେ ଏଣ୍ଟର ମାରୁଛି। ପୁଣି ଆଉ ଥରେ ପେଜ୍ ଡାଉନ୍ ମାରିଲି, enter, page down, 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 enter। ତ ଏଇଭଳିଆ ମୁଁ 16ଟା ପେଜ୍ କ୍ରିଏଟ୍ କରିଦେଲି। ଏଇଟା ହେଉଛି ମାନେ ଶୀଘ୍ର କାମ କରିବା ପାଇଁ ସର୍ଟକଟ୍ କି ଗୋଟେ ୟୁଜ୍ କରାଯାଏ। ଆଚ୍ଛା, ମୁଁ ମାନେ କପି କରିଥିଲି, ଏଠି କଣ୍ଟ୍ରୋଲ ଭି ମାରିଲି। ନାଇଁ, ଆମେ ଲାଷ୍ଟ ପେଜ୍କୁ ଏକାଥରେ ପଳେଇବା। ବର୍ତ୍ତମାନ ଆମେ ଫାଷ୍ଟ ପେଜ୍ରେ ଅଛନ୍ତି, 1, 2, 3, 4 ଦେଖନ୍ତୁ ଅଛନ୍ତି। ତ ଆମେ ଲାଷ୍ଟ ପେଜ୍କୁ ପଳେଇବା। ଲାଷ୍ଟ ପେଜ୍ରୁ ଯାଇକରି ଏଠି କ'ଣ କରିବା ନା, କଣ୍ଟ୍ରୋଲ ଭି ପ୍ରେସ୍ କରିଦେବା। କଣ୍ଟ୍ରୋଲ ଭି ପ୍ରେସ୍ କରିବା ପରେ ସବୁଯାକ ପେଜ୍ ଏକାଥରେ ପଳେଇ ଆସିଲା। ଠିକ୍ ଅଛି। ତ ସବୁଯାକ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିକିରି ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏ ସବୁଯାକ ସିଲେକ୍ଟ କରିଦେବା। ଏଇଗୁଡ଼ାକ ସବୁ ମାନେ ଏଇଠିକି ନେଇ ଆସିବା। ଠିକ୍ ଅଛି, ପେଜ୍ର ବାହାରକୁ ନେଇ ଆସିବା। ପେଜ୍ର ବାହାରକୁ ଆଣିଲା ପରେ ଦେଖନ୍ତୁ, ଏଇଟାକୁ ଆମେ କ'ଣ କରିବା ନା, ପ୍ରଥମେ ଯେଉଁ ରହିବ, ଯେଉଁ ପେଜ୍ଟା ରହିବ, ସେଇଟା ହେଉଛି ଏଇଟା। ଠିକ୍ ଅଛି। ତ ଆମେ କ'ଣ କରିବା ନା, ଫାଷ୍ଟ ପେଜ୍କୁ ଯିବା। ଫାଷ୍ଟ ପେଜ୍କୁ ଯାଇକରି ଏଇଠି କ୍ଲିକ୍ କରିଦେଲି, ଫାଷ୍ଟ ପେଜ୍କୁ ଯିବା। ଫାଷ୍ଟ ପେଜ୍ରୁ ଯାଇକରି ଆମେ ଏଇଠି ମୁଁ ୟାକୁ ସିଲେକ୍ଟ କଲି। ସିଲେକ୍ଟ କରିକିରି ଆଣିକିରି ଏଇଠି ଥୋଇଲି ଏବଂ କିବୋର୍ଡ଼ରେ ଯେଉଁ ପି ବଟନ୍ ରହୁଛି, ପି ବଟନ୍ ପ୍ରେସ୍ କରିଦେଲି। ପି ବଟନ୍ ପ୍ରେସ୍ କରିବା ଦ୍ୱାରା କ'ଣ ହେବ ନା, ପୁରା ପଏଣ୍ଟରେ ରହିଯିବ, ଗୋଟେ ପେଜ୍ର ପଏଣ୍ଟରେ ରହିଯିବ। ତାପରେ ଏଠି ସେକେଣ୍ଡ ପେଜ୍ରେ କ୍ଲିକ୍ କରିବା। ସେକେଣ୍ଡ ପେଜ୍ରେ କ୍ଲିକ୍ କରିବା ପରେ ସେକେଣ୍ଡ ପେଜ୍ରେ ଯେଉଁ ରହୁଛି, ଯେଉଁ ମ୍ୟାଟରଟା ରହୁଛି, ସେଇଟା ହେଉଛି ଏଇଟା। ଠିକ୍ ଅଛି। ତାପରେ ଏଇଠି ମୁଁ ସିଲେକ୍ଟ କଲି, ତାପରେ କିବୋର୍ଡ଼ରେ ପି ବଟନ୍ ପ୍ରେସ୍ କରିଦେଲି। ପି ମାନେ ପଏଣ୍ଟରେ ସେ ରହିଗଲା। 3 ନମ୍ବର ପେଜ୍ରେ ସେମିତି କ୍ଲିକ୍ କରିକିରି ଏଠି ମୋର ଦେଇଦେଉଛି ମୁଖବନ୍ଧ ପେଜ୍। ତ ୟାକୁ ସିଲେକ୍ଟ କଲି, କଣ୍ଟ୍ରୋଲ ପି ମାରିଲି। ତାପରେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଯାହା ରହୁଛି ସେଇଟା ହେଉଛି, ନାଇଁ, ଆମେ ନେକ୍ସଟ ପେଜ୍କୁ ନ ଯାଇକିରି ବରଂ ବେଟର୍ ହେବ ଲାଷ୍ଟ ପେଜ୍କୁ ପଳେଇବା। ଠିକ୍ ଅଛି। ଲାଷ୍ଟ ପେଜ୍କୁ ମାନେ ଏଇଠି ମୁଁ କ୍ଲିକ୍ କରୁଛି, ଏଇଟା ହେଉଛି ଲାଷ୍ଟ ପେଜ୍, ସିଧା ପଳେଇବା 16 ନମ୍ବର ପେଜ୍। କାରଣ ଏ ଯେଉଁ 4 ନମ୍ବର ପେଜ୍ ପରେ ଯେଉଁଟା ପଡ଼ିବା କଥା, ସେଇଟା ତା ତଳେ ରହିଯାଇଛି। ଏଠି ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଟା 16 ନମ୍ବର ପେଜ୍। 16 ନମ୍ବର ପେଜ୍କୁ ସିଲେକ୍ଟ କରିକିରି ଆମେ ଏଠି ମାରିଦେବା, ପି ମାରିଦେବା। ଏଇଟା ଅଟୋମେଟିକ୍ ପଳେଇ ଆସିଲା। ତାପରେ 15 ନମ୍ବର, ତାପରେ ଏଠି 15 ନମ୍ବର ପେଜ୍ ସିଲେକ୍ଟ କଲି, ତାପରେ ପି ମାରିଦେଲି। ତାପରେ ଏଇଟା 14 ନମ୍ବର, ତ 14 ନମ୍ବର ପେଜ୍କୁ ସିଲେକ୍ଟ କଲି, ଏଠି ପି ମାରିଦେଲି। ତ ଏଠି 13 ନମ୍ବର ପେଜ୍ ଗଲି, ତାକୁ ସିଲେକ୍ଟ କଲି, ପି ମାରିଦେଲି। 12 number select P, 11 number select P, 10 number select କଲି P, 9 select P, 8 select P, 7 P, 6 P, 5 number P, 4 ନମ୍ବରରେ ସୂଚୀପତ୍ର ରହିଗଲା। ତ ଦେଖନ୍ତୁ, ଆପଣଙ୍କର ସବୁ ଯାକ ଏଠି କ'ଣ ହେଲା ନା, ମୁଁ 1 ନମ୍ବର ପେଜ୍କୁ ଯାଉଛି। ଏଇଟା ହେଲା 1 number page, 2 number page, 3 number page, 4, 5, 6, 7, 8, 9, 10, 11, 12, 13, 14, 15, 16। ତ ସବୁଯାକ ପେପର ପେଜ୍ ଗୁଡ଼ାକ ଏଠିକି ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା ଏଇଠି ଗୋଟେ ଡବଲ୍ କ୍ଲିକ୍ କରିବା। ଏଇଠି ଡବଲ୍ କ୍ଲିକ୍ କରିବା ପରେ ୟାର ଗୋଟେ ମାନେ ତାର କ'ଣ ହେବ କହିଲେ, ଗୋଟେ ବର୍ଡ଼ର କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଡବଲ୍ କ୍ଲିକ୍ କରି ଦେଖନ୍ତୁ, ଗୋଟେ ମାନେ ବର୍ଡ଼ର କ୍ରିଏଟ୍ ହେଇଗଲା। ତାପରେ ୟାକୁ ମୁଁ ଗୋଟେ ଝାପ୍ସା କଲର୍ କରିବି, ଗୋଟେ ମାନେ ଗ୍ରେ ସ୍କେଲ୍ର କଲର୍ କରିବି। ତ ଏଇଠି ଆମେ କ'ଣ କରିବା ନା ମୁଁ ଏଇ ଜାଗାରେ କ୍ଲିକ୍ କରୁଛି, ରାଇଟ୍ କ୍ଲିକ୍ କରୁଛି, ଠିକ୍ ଅଛି। ଏଇ ଜାଗାରେ ରାଇଟ୍ କ୍ଲିକ୍ କରିକିରି ଦେଖନ୍ତୁ, ଏଇଟା ମାନେ ଏଇଟା ଗୋଟେ ବର୍ଡ଼ର କ୍ରିଏଟ୍ ହେଇଗଲା ତାର। ତାପରେ ମୁଁ ପୁଣି ପି ମାରିଦେଉଛି, ତାପରେ କଣ୍ଟ୍ରୋଲ୍ ସି ମାରୁଛି, ଅର୍ଥାତ୍ ଏହା କପି କରୁଛି। ତ ପେଜ୍ ଅପ୍ ଯେଉଁ ପ୍ରେସ୍ କରିକିରି 15 ନମ୍ବର ପେଜ୍କୁ ଯାଉଛି, କଣ୍ଟ୍ରୋଲ୍ ଭି ମାରିଲି। ପ୍ରିଭିୟସ୍ ପେଜ୍କୁ ଗଲି, Control V, Control V, Control V, Control V। ତ ଏଇଭଳିଆ ସବୁ ପେଜ୍ରେ ମୁଁ ଏ ବର୍ଡ଼ରଟାକୁ ରଖିଦେଲି। ବର୍ଡ଼ରଟାକୁ ରଖିବାର କାରଣ ହେଲା, ଏଇଟା ଗୋଟିଏ ମେଜରମେଣ୍ଟରେ, ଗୋଟିଏ ମାପରେ ସବୁଯାକ PDF ହେବ। ତାର ସବୁଯାକ ପେଜ୍ ସେଟିଂ ହେଇଗଲା, 1ରୁ 16 ନମ୍ବର ପେଜ୍ ସେଟିଂ ହେଇଗଲା। ତାପରେ ଆମେ ଏଠି ଫାଇଲ୍କୁ ଯାଇକରି ପବ୍ଲିଶ ଟୁ PDFରେ କ୍ଲିକ୍ କରିକିରି ଏଠି ଆମେ କ'ଣ କରିବା ନା ଏଠି ଦେଇଦେବା ଫାଇନାଲ୍ PDF, ଠିକ୍ ଅଛି। ସେଇ ଫାଇଲ୍ ଭିତରେ ରହିଲା। ଦେଖନ୍ତୁ, ଏଠି ବିଜ୍ଞାନର ସୁର ନାଇଁ, ଏଠି ଆମେ ଓ ଆମ ପରିବେଶ ଏଇଠି ରହିଲା, ଠିକ୍ ଅଛି। ଆରି ଫୋଲ୍ଡର ଭିତରେ ଆମେ ରଖିବା PDF final. ଏଠି ସେଭ୍ କରିବା। ଏଠି ସେଟିଂ ଦେଖିଦେବେ, ସେଟିଂରେ କ୍ଲିକ୍ କରି ଆପଣ ଦେଖିଦେବେ, କନଫର୍ମ ହେବେ ଯେ ଏଇଟା ଡକୁମେଣ୍ଟ ମାନେ କରେଣ୍ଟ ଡକୁମେଣ୍ଟ କି ନାହିଁ। ନହେଲେ ଆପଣଙ୍କର ଯଦି ପେଜେସ୍ ଯଦି ଆପଣଙ୍କର 2, 3, 4, 5 ଯଦି ଆପଣ ସିଲେକ୍ଟ କରିବେ, ତାହେଲେ ସେଇ ଗୋଟିଏ ପେଜ୍ ହିଁ PDF ହେବ। ତେଣୁ ଏଠି କରେଣ୍ଟ ଡକୁମେଣ୍ଟ ମାନେ ସବୁଯାକ ଡକୁମେଣ୍ଟଟା ଏଠି PDF ହେଇଯିବ। ଏଠି ଓକେରେ କ୍ଲିକ୍ କରିବା, ତାପରେ ସେଭ୍ରେ କ୍ଲିକ୍ କରିବା। ତାପରେ ଆଉ କିଛି ଅପସନ୍ ଆସିବ ନାହିଁ। ଏଟା ଆପଣ ଡାଇରେକ୍ଟ ଫାଇଲ୍ରେ ଦେଖିବେ ତ ଏଠି PDF final ବୋଲିକି ଆସିଗଲା। ତ ଏଇଟାକୁ ଆମେ ଡବଲ୍ କ୍ଲିକ୍ କରିକି ଦେଖନ୍ତୁ ଖୋଲିବା, ତ ସବୁଯାକ PDF ହେଇଯାଇଛି, ଠିକ୍ ଅଛି। ଦେଖନ୍ତୁ, ଏଠି ପୁରା ସବୁଯାକ ବହିର PDF ହେଇଗଲା। ତ ଏହାର ସାଇଜ୍ କେତେ ନା ଦେଖନ୍ତୁ, ସାଇଜ୍ ହେଉଛି ମାତ୍ର 4 MB। ତ ଏଇ ପ୍ରୋସେସ୍ରେ ଆପଣ ଫଟୋସପ୍ରେ ଏଡ଼ିଟ୍ କଲେ, କୋରେଲ୍ ଡ୍ରରେ PDF ତିଆରି କରିକି ତାକୁ ବହିର ସାଇଜ୍ଟା ଆପଣ ତିଆରି କଲେ।